ଭାରତ ସରକାରଙ୍କ ଦ୍ୱାରା ଆରମ୍ଭ ହୋଇଥିବା ଏକ ପରିବେଶ ସଫା ଅଭିଯାନ, ଯାହାକି ମହାତ୍ମା ଗାନ୍ଧୀଙ୍କ ସ୍ୱଚ୍ଛ ଭାରତ ସ୍ୱପ୍ନକୁ ସାକାର କରିବା ନିମନ୍ତେ ଆଜି ପ୍ରତ୍ୟେକ ସହର ଓ ଗ୍ରାମାଞ୍ଚଳରେ ଦେଖିବାକୁ ମିଳିଛି। ଆଜି ମାଲକାନଗିରି ଜିଲ୍ଲା କାଳିମେଳା ବ୍ଲକ MV 79ରେ ଥିବା BSF BN 76 battalion ଏବଂ MV 79 ଗ୍ରାମର ୱାର୍ଡ ମେମ୍ବର ରବି ସୁନା ତାଙ୍କ ସହିତ କିଛି ଯୁବକଙ୍କ ତରଫରୁ ସ୍ୱଚ୍ଛ ଭାରତ ଅଭିଯାନ ଆରମ୍ଭ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। 76 ବାଟାଲିୟନ ମାନେ BSF camp ଠାରୁ ଶିବ ମନ୍ଦିର ପର୍ଯ୍ୟନ୍ତ ରାସ୍ତା କଡ଼ରେ ପଡ଼ିଥିବା ଆବର୍ଜନା ଏବଂ MV 79 ଠାରୁ MPV 43 ରାସ୍ତାଗୁଡ଼ିକ ସଫା କରିଥିଲେ। ଏହି କାର୍ଯ୍ୟକ୍ରମରେ ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ସମସ୍ତ ନାଗରିକ ଏକାଠି ହୋଇ ଏହି ସ୍ୱଚ୍ଛ ଭାରତ ଅଭିଯାନରେ ସାମିଲ ହୋଇପାରନ୍ତେ, ତେବେ ଭାରତ ଖୁବ୍ ଶୀଘ୍ର ବୃଦ୍ଧି ପାଇବ। ଯେତେବେଳେ ଭାରତର ସ୍ୱଚ୍ଛତା ଅବସ୍ଥାରେ ଉନ୍ନତି ଆସିବ, ସେତେବେଳେ ଆମେ ସମସ୍ତେ ସମାନ ଭାବରେ ଉପକୃତ ହେବେ। ଭାରତ ଏକ ସ୍ୱାସ୍ଥ୍ୟ ଓ ସମୃଦ୍ଧିଶୀଳ ଦେଶ ଭାବରେ ପରିଗଣିତ ହେବ ଏବଂ ନାଗରିକମାନଙ୍କ ପାଇଁ ଏକ ଖୁସି ଏବଂ ପରିଷ୍କାର ପରିବେଶ ସୃଷ୍ଟି କରିବ। BSF ମାନଙ୍କ ସହିତ ଏହି ମହତ କାର୍ଯ୍ୟକ୍ରମକୁ ଅଞ୍ଚଳବାସୀ ପ୍ରଶଂସା କରିଛନ୍ତି। ମାଲକାନଗିରିରୁ ସୁମନ୍ତ ରାୟଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଶା।